ନମସ୍କାର ବନ୍ଧୁଗଣ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ସୃଷ୍ଟିର ଅଗଣିତ ଜନମାନସକୁ ମୋର ପ୍ରଣାମ ଜଣାଇ ଆଜିର ଏଇ 22ତମ ଅଧ୍ୟାୟ ଭକ୍ତି ସୁଧାର ଏଇ 22ତମ ଅଧ୍ୟାୟକୁ ଆରମ୍ଭ କରିବା। ଆଜି ଆମେ ଦିବ୍ୟ ମନୋରମ ମଠ ଓ ଏଠାରେ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ କ'ଣ ସୁଫଳ ମିଳିପାରିବ ସେ ସମ୍ବନ୍ଧରେ ଜ୍ଞାତ ହେବା। ଆମ୍ଭେ ଦିବ୍ୟ ମନୋରମ ମଠ ବା ଏଇ ନିରାକାର ମନ୍ଦିର ଏବଂ ନିରାକାର ମଠ ଭାବରେ ମଧ୍ୟ ଆପଣମାନେ କହିପାରିବେ। ଏହି ମଠର ମଠାଧୀଶ ବାବା ବିଶ୍ୱବ୍ରହ୍ମ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କ ଶୂନ୍ୟ ବାଣୀକୁ ଜ୍ଞାତ ହୋଇ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଅଛନ୍ତି। ଆମ୍ଭେ ଉଭୟ ସ୍ଥୂଳ ଓ ସୂକ୍ଷ୍ମ ରୂପରେ କାର୍ଯ୍ୟ କରୁଅଛୁ। ଆମ୍ଭେ ଜଣେ ସାଧାରଣ ମାନବ ହେଲେ ମଧ୍ୟ ଏତେ ବଡ଼ ବିରାଟ ଶକ୍ତିକୁ ଧାରଣ କରି କିପରି ଦିବ୍ୟ କାର୍ଯ୍ୟମାନ ଅଗ୍ରସର କରୁଅଛୁ, ଏ ବିରାଟ କଥାକୁ ଆଜି ସରଳ ଭାଷାରେ ବୁଝିବା। ଆମ୍ଭେମାନେ ସମସ୍ତେ ଠାକୁରାଣୀ ଲାଗିବା ସମ୍ବନ୍ଧରେ ଶୁଣିଛନ୍ତି। ଏଠାରେ ବାସ୍ତବତା କ'ଣ? କ'ଣ ଠାକୁରାଣୀ ଲାଗେ ଯେଉଁ କହନ୍ତି ଆମେ କାଳିସୀ ଲାଗୁଛି, ଠାକୁରାଣୀ ଲାଗୁଛି, କ'ଣ ଏଇଟା ବାସ୍ତବତା କ'ଣ? ସେଠାରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଥାଆନ୍ତି, ଯେଉଁଠି ଏଇ ଯେଉଁ ଜିନିଷଟି ହୁଏ, ସେଠାରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଥାଆନ୍ତି, ଏକ ନିର୍ଦ୍ଦିଷ୍ଟ ଭକ୍ତ ବା ଏକ ନିର୍ଦ୍ଦିଷ୍ଟ ମାନବକୁ ସେ ସ୍ୱପ୍ନାଦେଶ କରନ୍ତି। ସେଇ ଭକ୍ତ ବା ମାଆକୁ, ସେଇ ଭକ୍ତ ଯେତେବେଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରେ, ସେତେବେଳେ ସ୍ୱପ୍ନାଦେଶ ହେଇକି ସେତେବେଳେ ପୂଜା ଅର୍ଚ୍ଚନା କରେ, ସେତେବେଳେ ଦେବୀ ମା ତାର ଶରୀରର ପବିତ୍ରତାକୁ ସେ ଲକ୍ଷ୍ୟ କରନ୍ତି। ସେ ପବିତ୍ରତାକୁ ସେ ଲକ୍ଷ୍ୟ କରି ତା ଶରୀରକୁ ଆକର୍ଷଣ କରନ୍ତି। ଏଇ ଆକର୍ଷିତ ଶରୀର ବା ଜୀବକୁ ଆକର୍ଷଣ କରିବା ଦ୍ୱାରା ଜୀବ ଆକର୍ଷିତ ହୋଇ ଦେବୀ ମାଙ୍କ ଚରଣ ସ୍ପର୍ଶ କରେ। ଦେବୀ ମା ତାଙ୍କର ଅପାର କୃପାରୁ ତାଙ୍କର ଏକ ଅଂଶ ସେଇ ଭକ୍ତ ଶରୀରରେ ପ୍ରବେଶ କରେ। ଯେତେବେଳେ ସେ ଶରୀର ଭିତରେ ଦେବୀ ମାଙ୍କର ଏକ ଅଂଶ ପ୍ରବେଶ କରିଗଲା, ସେତେବେଳେ ସେ ଦେବୀ ମାଙ୍କର ଆଂଶିକ ବାକ୍ୟ, ଯେହେତୁ ସେ ଜଣେ ମାନବ, ତାର ଯେତିକି ଗ୍ରହଣ କରିବାର କ୍ଷମତା ଅଛି ବା ଯେତିକି ଧରି ରଖି କଥା କହିବାର କ୍ଷମତା ଅଛି, ସେତିକି ସେ ବାକ୍ୟ ସେ ପ୍ରକାଶ କରେ। କେହି କେହି ଏହାକୁ କାଳିସୀ ଲାଗିଲି ବୋଲି ମଧ୍ୟ କହନ୍ତି। ଏଠାରେ ଦେବୀ ମା ଯେଉଁ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି, ସ୍ୱତଃ ସେଇ ଶରୀରକୁ ସେ ଆକର୍ଷଣ କରନ୍ତି ବା ସେଇ ଜୀବକୁ ଆକର୍ଷଣ କରନ୍ତି। ଏହା ଏକ ସ୍ପଷ୍ଟ ଚିତ୍ର। କିନ୍ତୁ ଯେହେତୁ ସେ ମାନବ ଏକ କଳି ମାନବ ବା ଧଳସ୍ପର୍ଶ ଜନିତ ମାୟା ତାକୁ ସ୍ପର୍ଶ କରିଛି, ତେଣୁ ସେ ସୂକ୍ଷ୍ମ ବାକ୍ୟ ବା ଦେବୀ ମା ଯେଉଁ ବାକ୍ୟକୁ ସେ କହୁଛନ୍ତି ସେ ଶରୀରକୁ, ସେ ଶରୀର ସେ ପୂର୍ଣ୍ଣ ଭାବରେ ତାକୁ ଜ୍ଞାତ ହୋଇପାରେ ବା ନ ହୋଇପାରେ। ଭକ୍ତମାନେ ଯେତେବେଳେ ତାକୁ ପ୍ରଶ୍ନ କରନ୍ତି, ସେ ଯଦି ଦିବ୍ୟତାର ଧାରାରେ ଥାଏ, ଯଦି ମାନବୀୟ ଚିନ୍ତାଧାରା ସେ ମନ ଭିତରେ ଆଣିନଥାଏ, ତେବେ ସେ ସଠିକ୍ ଉତ୍ତର ମଧ୍ୟ ପ୍ରଦାନ କରେ। ଯଦି ସେ ମାନବୀୟ ଚିନ୍ତାଧାରାକୁ ସେ ପଳାଏ, ସେ ସଠିକ୍ ଉତ୍ତର ମଧ୍ୟ ପ୍ରଦାନ କରିପାରେ ନାହିଁ। ସାଧନା ଉପରେ ସଠିକତା ନିର୍ଭର କରେ, ଅର୍ଥାତ୍ ସାଧନା ଦ୍ୱାରା ଦିବ୍ୟତାର ସ୍ଥିତିକୁ ବା ଦିବ୍ୟତାର ଧାରାକୁ ଧରି ରଖି କାର୍ଯ୍ୟ କରିବାକୁ ପଡ଼େ। ପ୍ରଥମେ ଭକ୍ତ ହେବାକୁ ପଡ଼େ, ତାପରେ କୃପା ପ୍ରାପ୍ତ ହୁଏ, ତାପରେ ସାଧନାରେ ମଗ୍ନ ହେଲେ ଭଗବାନ ବା ସେଇ ସୂକ୍ଷ୍ମର ଯେଉଁ ସତ୍ତାମାନେ ରହିଅଛି ତାଙ୍କର ସାନ୍ନିଧ୍ୟରୁ ତାଙ୍କର ଅମୃତବାଣୀ ଦିବ୍ୟ ଦୃଷ୍ଟି ମାଧ୍ୟମରେ ଜ୍ଞାତ ହୁଏ। ଦିବ୍ୟ ଦୃଷ୍ଟିକୁ ତୃତୀୟ ନୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତଏବ ନିଜର ଦିବ୍ୟ ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କଲେ ଦିବ୍ୟବାଣୀ ସ୍ୱତଃ ଶରୀରକୁ ଆଗମନ କରେ। ଦିବ୍ୟତାର ଧାରା ଏକ ଅସରନ୍ତି ସ୍ରୋତ। ଏହି ସ୍ରୋତକୁ ଯିଏ ଧରିପାରିଲା, ସେ ତାକୁ ଜ୍ଞାତ ହୋଇପାରିଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସବୁ ପ୍ରଶ୍ନର ଉତ୍ତର ରହିଅଛି। ଯିଏ ସଠିକ୍ ଧାରାରେ ପ୍ରଶ୍ନ ଉତ୍ଥାପନ କରିପାରିଲା, ସେ ସ୍ୱତଃ ଉତ୍ତର ପ୍ରାପ୍ତ ହୋଇପାରିବ। ଅତଏବ ଏ ସୃଷ୍ଟିରେ ଦିବ୍ୟ ମନୋରମ ମଠ ଏକ ଦିବ୍ୟତାର ସ୍ଥାନ। ଏହା ସୂକ୍ଷ୍ମ ସ୍ରଷ୍ଟାମାନଙ୍କ ଦ୍ୱାରା ସିଦ୍ଧାନ୍ତୀୟ ମାନବୀୟ ଶକ୍ତିମାନଙ୍କ ଲୀଳା ନିମିତ୍ତ ନିରୂପିତ ହୋଇଅଛି, ଯାହାର ଭୂମିକୁ ବ୍ରହ୍ମମନ୍ତ୍ର ଦ୍ୱାରା ପୂର୍ଣ୍ଣ ଶୋଧିତ କରାଯାଇଅଛି। ଯୁଗ ଯୁଗ ତପସ୍ୟାର ଜନ୍ମ ଜନ୍ମାନ୍ତରର କର୍ମଫଳ ଦ୍ୱାରା ସୃଷ୍ଟିରେ ମାନବ ଲୀଳା ନିମିତ୍ତ ସିଦ୍ଧ ବାବା ବିଶ୍ୱବ୍ରହ୍ମ ସୂକ୍ଷ୍ମତଃ ସିଦ୍ଧାନ୍ତିତ ହୋଇଅଛନ୍ତି। ଉଭୟ ସୂକ୍ଷ୍ମ ସ୍ଥୂଳରେ କ୍ରିୟାଶୀଳ ବାବା ବିଶ୍ୱବ୍ରହ୍ମ ଏ ସୃଷ୍ଟିରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରୁଅଛନ୍ତି। ବିଶ୍ୱ ବ୍ରହ୍ମ ଅର୍ଥାତ୍ ସୂକ୍ଷ୍ମତଃ ସେ ପୂର୍ଣ୍ଣ ବ୍ରହ୍ମ ଓ ସ୍ଥୂଳତଃ ସେ ବିଶ୍ୱଜିତଙ୍କର ମିଳନର ଶବ୍ଦ ବାବା ବିଶ୍ୱବ୍ରହ୍ମ ସୃଷ୍ଟିରେ ସର୍ବଶ୍ରେଷ୍ଠ କର୍ତ୍ତା ଶ୍ରୀ ନିରାକାର ପୁରୁଷଙ୍କର ଦିବ୍ୟ ଇଚ୍ଛାକୁ ଏ ସୃଷ୍ଟିରେ ଅନ୍ତିମ ରୂପ ପ୍ରଦାନ କରୁଅଛନ୍ତି। ଶ୍ରୀ ବିଶ୍ୱଜିତ ମାନବୀୟ ରୂପ, ସ୍ଥୂଳ ଭାବରେ ନିଜର କର୍ମସ୍ଥଳକୁ ଗମନ କରୁଅଛନ୍ତି, ସମସ୍ତ ସାମାଜିକ କର୍ମ କରୁଅଛନ୍ତି। ମାନବମାନଙ୍କ ଗହଣରେ ରହି ସର୍ବମାନବର ସ୍ଥୂଳ ଛବିକୁ ସୂକ୍ଷ୍ମତଃ ସେ ପ୍ରକାଶ ପ୍ରଦାନ କରୁଅଛନ୍ତି। ସମାଜର ବାସ୍ତବ ରୂପକୁ ସୂକ୍ଷ୍ମକୁ ସେ ପ୍ରଦାନ କରୁଅଛନ୍ତି। ସୂକ୍ଷ୍ମ ପରିଚାଳନାର ବାସ୍ତବ ରୂପକୁ ବାବା ବିଶ୍ୱବ୍ରହ୍ମ ଅନୁଧ୍ୟାନ କରି ସୂକ୍ଷ୍ମକୁ ବାର୍ତ୍ତା ପ୍ରେରଣ କରୁଅଛନ୍ତି। ସୂକ୍ଷ୍ମରେ ଶ୍ରୀ ପୂର୍ଣ୍ଣବ୍ରହ୍ମ ସମସ୍ତ ଦିବ୍ୟ କାର୍ଯ୍ୟର ରଚନା ଓ କାର୍ଯ୍ୟକାରିତା ନିମିତ୍ତ ସମସ୍ତ ନିର୍ଦ୍ଦେଶ ପ୍ରଦାନ କରୁଅଛନ୍ତି। କାର୍ଯ୍ୟ କେଉଁଭଳି ଭାବରେ ହେଉଅଛି, ଯଦି ଏକ ମାନବ ନିଜର ସ୍ଥୂଳ ଇଚ୍ଛାକୁ ବାବା ବିଶ୍ୱବ୍ରହ୍ମଙ୍କ ନିକଟରେ ଉପସ୍ଥାପନ କଲା, ବାବାଙ୍କ ଚତୁଃପାର୍ଶ୍ୱରେ ଶହ ଶହ ସୂକ୍ଷ୍ମ ସତ୍ତା ତତ୍କ୍ଷଣାତ୍ ସେଇ ଶକ୍ତି, ସେଇ ମାନବୀୟ ଶକ୍ତିକୁ ପରୀକ୍ଷା ଆରମ୍ଭ କରିଦିଅନ୍ତି। ସ୍ୱତଃ ସେମାନେ ଶ୍ରୀ ପୂର୍ଣ୍ଣବ୍ରହ୍ମଙ୍କୁ ସମସ୍ତ ବିଷୟ ସମ୍ବନ୍ଧରେ ଜ୍ଞାତ କରିଦିଅନ୍ତି। ସୂକ୍ଷ୍ମ କାର୍ଯ୍ୟକାରିତା ଏଇଠାରୁ ଆରମ୍ଭ ହୁଏ। ଏଣୁ ନିର୍ଦ୍ଦିଷ୍ଟ ଭାବରେ ଏକ ଦିବ୍ୟ ସ୍ଥାନ ନିରୂପଣ କରାଯାଇ ଅଛି। ସେହି ସ୍ଥାନରେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ଭବ୍ୟ ବ୍ରହ୍ମ ମନ୍ଦିର ସ୍ଥାପନ କରାଯାଇଅଛି। ସେହି ସ୍ଥାନରେ ସ୍ୱତଃ ସୃଷ୍ଟିକର୍ତ୍ତାଙ୍କର ଯେଉଁ ମନ୍ଦିର ରହିଅଛି, ତା ସମ୍ମୁଖରେ ଯଦି ଗୋଟେ ଭକ୍ତ ଆସିକି ତାର ମାନସିକତା ସେ ପ୍ରକାଶ କରେ, ସ୍ୱତଃ ତାର ମଙ୍ଗଳ ହୋଇଥାଏ। ସେଇ ମନ୍ଦିର ସମ୍ମୁଖରେ ସାରା ସଂସାରର ମାନବ ନିଜର ଦୁଃଖ କଷ୍ଟ ଜଣାଇଲେ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ତୁମ୍ଭମାନଙ୍କର ଦୁଃଖ ଦୂର ହୋଇଥାଏ। ବାବା ବିଶ୍ୱବ୍ରହ୍ମ ହେଉଛନ୍ତି ଦିବ୍ୟଗୁରୁ ବା ସାରା ସଂସାରର ପଥ ପ୍ରଦର୍ଶକ, ସୃଷ୍ଟିର ଶ୍ରେଷ୍ଠ କାର୍ଯ୍ୟକାରୀ ଶକ୍ତିଙ୍କର ଦିବ୍ୟ ଶରୀର। କିନ୍ତୁ ସାଂସାରିକ କାର୍ଯ୍ୟ ନିମିତ୍ତ ସମସ୍ତଙ୍କୁ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ଶ୍ରେଷ୍ଠ ଠାକୁର ମନ୍ଦିର ସମ୍ମୁଖକୁ ଆସି ତାଙ୍କର ଶରଣ ନେବାକୁ ପଡ଼ିବ। ଏହାଦ୍ୱାରା ତୁମ୍ଭମାନଙ୍କର ମଙ୍ଗଳ ହେବ। ଏ ସୃଷ୍ଟିରେ ତୁମ୍ଭେମାନେ ଯେଉଁ ସାଂସାରିକ କଷ୍ଟମାନ ପ୍ରାପ୍ତ ହେଉଅଛ, ସେ ସାଂସାରିକ କଷ୍ଟ ତୁମ୍ଭମାନଙ୍କର ଲାଘବ ହେବ। ତୁମ୍ଭେମାନଙ୍କର ଯେଉଁ ସଂସାର ରହିଅଛି, ସେ ସଂସାରର ପଥ ସୁଗମ ହେବ। ତୁମ୍ଭେମାନେ ଏକ ଆନନ୍ଦମୟ ସ୍ଥିତିରେ ଗତି କରିବ। ଅତଏବ ଏଇ ସର୍ବଶ୍ରେଷ୍ଠ ସ୍ଥାନ ଯାହା ସୃଷ୍ଟିରେ ନିର୍ମାଣ କରାଯାଇଅଛି, ସେହି ସୂକ୍ଷ୍ମର ସର୍ବଶ୍ରେଷ୍ଠ ଶକ୍ତିଙ୍କର ଦିବ୍ୟ ଇଚ୍ଛା ଦ୍ୱାରା ଏହି ଭୂମିକୁ, ଦିବ୍ୟ ଭୂମିକୁ ସେ ନିର୍ମାଣ କରିଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ଏ ସୃଷ୍ଟିର ମଙ୍ଗଳ ପାଇଁ, ଏ ସୃଷ୍ଟିର ଧର୍ମ ରକ୍ଷା ପାଇଁ, ଏ ସୃଷ୍ଟିର ଯେଉଁ କଳିଯୁଗର ଅନ୍ତିମ ସମୟ ଆଗମନ କରିଅଛି, ଏ କଳିଯୁଗର ଯେଉଁ ଅନ୍ତିମ ସମୟରେ କିଭଳି ଭାବରେ ସତ୍ୟକୁ ସ୍ଥାପନା କରିବା ନିମନ୍ତେ କେଉଁଭଳି ଭାବରେ କାର୍ଯ୍ୟ କରାଯିବ, ସେ ସମସ୍ତ କାର୍ଯ୍ୟର ଦାୟିତ୍ୱ ଏହି ସ୍ଥାନର ସର୍ବଶ୍ରେଷ୍ଠ ଶକ୍ତିମାନଙ୍କୁ ପ୍ରଦାନ କରାଯାଇଅଛି। ସ୍ଥୂଳ ଭାବରେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଅଛି। ଏ ମଠର ପରିଚାଳନା କରିବା ଦାୟିତ୍ୱ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଅଛି। ଅତଏବ ଏ ସୃଷ୍ଟିର ଏହା ଏକ ସର୍ବଶ୍ରେଷ୍ଠ ସ୍ଥାନ, କାରଣ ଏ ସୃଷ୍ଟିରେ କୌଣସି ସ୍ଥାନରେ ବ୍ରହ୍ମ ମନ୍ଦିର ସ୍ଥାପନ କରାଯାଇନି। ସବୁଠି ଦେବ ମନ୍ଦିର ରହିଅଛି। ଯେଉଁ ବି ମନ୍ଦିର ଆପଣମାନେ ଦେଖୁଛନ୍ତି, ସେସବୁ ଦେବ ମନ୍ଦିର ବା ବେଦ ମନ୍ତ୍ର ଦ୍ୱାରା ଏ ସୃଷ୍ଟିରେ ସବୁ ମନ୍ଦିର ତିଆରି କରାଯାଇଅଛି। ସବୁଠି ବେଦ ମନ୍ତ୍ର ପାଠ କରାଯାଉଅଛି। କିନ୍ତୁ ଏହା ଏକ ସୃଷ୍ଟିର ଏକମାତ୍ର ସ୍ଥାନ ଯେଉଁଠିକି ପୂର୍ଣ୍ଣ ବ୍ରହ୍ମ ମନ୍ତ୍ର ଦ୍ୱାରା ଏଠାରେ ପୂଜନ କରାଯାଏ। ବ୍ରହ୍ମରୁ ଆଗମନ କରିଥିବା ଯେଉଁ ମନ୍ତ୍ର ଶୂନ୍ୟରୁ ଆଗମନ କରିଅଛି, ଯାହାକୁ ଆମେ ଲିପିବଦ୍ଧ କରିଅଛୁ, ସେ ଶୂନ୍ୟର ବ୍ରହ୍ମବାଣୀ ଦ୍ୱାରା ହିଁ ଏଠାରେ ପୂଜନ କରାଯାଏ। ଏ ସୃଷ୍ଟିରେ ଏଭଳି କୌଣସି ମନ୍ଦିର ନାହିଁ ଯେଉଁଠିକି ପୂର୍ଣ୍ଣ ସୂକ୍ଷ୍ମରୁ ଆସିଥିବା ବାଣୀ ବା ଆସିଥିବା ମନ୍ତ୍ର ମାଧ୍ୟମରେ ପୂଜା କରାଯାଉଅଛି। ତେଣୁ ଏହା ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ। ତ ଅତଏବ ଯେତେବେଳେ ସଂହାର ଲୀଳା ଅନ୍ତିମ ରୂପ ନେବ, ଆସନ୍ତା 25 ବର୍ଷ ପରେ ଯେତେବେଳେ ପୂର୍ଣ୍ଣ ଭାବରେ ଯୁଗଧ୍ୱଂସ ଲୀଳା ସମାପନ ହେବାକୁ ଯାଉଥିବ, ସେତେବେଳେ ଏ ସ୍ଥାନର ମହତ୍ତ୍ୱ ବହୁ ଗୁଣିତ ହୋଇଯାଇଥିବ। ଏ ସ୍ଥାନର ମହିମା ଏ ସାରା ବିଶ୍ୱକୁ ବ୍ୟାପି ଯାଇଥିବ। ଅତଏବ ଆପଣମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସେଇ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କୁ ଆପଣମାନେ ସମସ୍ତେ ଭକ୍ତି କରନ୍ତୁ। ଏଇ ଦିବ୍ୟ ସ୍ଥାନକୁ ଆଗମନ କରି ସେଇ ଦିବ୍ୟ ମନ୍ଦିରକୁ ଦର୍ଶନ କରନ୍ତୁ, ସେଇ ଦିବ୍ୟତାର ସ୍ଥାନକୁ ଆପଣ ଦର୍ଶନ କରନ୍ତୁ, ଆପଣମାନଙ୍କର ନିଶ୍ଚିତ ମଙ୍ଗଳ ହେବ। ଏତିକି କହି ଆଜିର ଏ ଅଧ୍ୟାୟକୁ ସମାପନ କରୁଛି। ନମସ୍କାର।